ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏପରି ଏକ ବିଷୟରେ ଆଲୋଚନା କରିବା, ଯାହା ଜାଣିବା ସମସ୍ତଙ୍କ ନିମନ୍ତେ ଆବଶ୍ୟକ। ଛୋଟ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତିବିଶେଷ ମାନେ ଏ କଥା ଜାଣି ରଖିବା ଆବଶ୍ୟକ। ବିଶେଷ କରି ଯେଉଁ ମା, ଭଉଣୀ ଏବଂ କୁନି ଝିଅମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନେ ମଧ୍ୟ ନିଜ ପ୍ରତ୍ୟେକ ଦୈନନ୍ଦିନ କର୍ମ ମଧ୍ୟରେ ଏହାକୁ ପ୍ରୟୋଗ କରିବାକୁ ଚେଷ୍ଟା କରିବେ। କାରଣ ଆଜିର ଏଇ ଯେଉଁ କଥାବସ୍ତୁଟି ଆମେ ଆଲୋଚନା କରୁଛେ ଦର୍ଶକ ବନ୍ଧୁ, ଏହା ଭୋଜନ ଉପରେ ପର୍ଯ୍ୟବେସିତ। ଭୋଜନ କିପରି ଅମୃତ ତୁଲ୍ୟ ହୋଇଥାଏ ଏବଂ କିପରି ଭୋଜନ ଗ୍ରହଣ କଲେ ତାହା ବିଷତୁଲ୍ୟ ହୋଇଥାଏ। ଯେତେବେଳେ ମହାଭାରତ ପର୍ବ, ମହାଭାରତ ମଧ୍ୟରେ ଏ କଥାବସ୍ତୁ ଲିପିବଦ୍ଧ ଅଛି, ଯେତେବେଳେ ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମ ଶରଶଯ୍ୟା କରିଛନ୍ତି ଏବଂ ଯୁଧିଷ୍ଠିରଙ୍କ ସହ ପିତାମହ ଭୀଷ୍ମଙ୍କର ବାର୍ତ୍ତାଳାପ ଚାଲିଛି, ସେ ସମୟରେ ଅନେକ ଉପଦେଶ ଭୀଷ୍ମ ପିତାମହ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କୁ ଦେଇଥିଲେ। ସେ ସମୟରେ ଭୀଷ୍ମ ପର୍ବରେ ପିତାମହ ଭୀଷ୍ମ ଅର୍ଜୁନକୁ କହିଥିଲେ ଯେ ଚାରି ପ୍ରକାର ଭୋଜନ କଦାପି ଗ୍ରହଣ କରିବ ନାହିଁ। ଚାରି ପ୍ରକାର ଭୋଜନ ଗ୍ରହଣ କରିବା ଦ୍ୱାରା ବ୍ୟକ୍ତି ଇତର ଦୁଃଖ ଭୋଗ କରିଥାଏ, ନର୍କଗାମୀ ହେବା ନିଶ୍ଚିତ ଏବଂ ସେ ଭୋଜନ ଗ୍ରହଣ କରିବା ଦ୍ୱାରା ଗ୍ରହଣକର୍ତ୍ତା ଅଶୌଚ ହୋଇଥାଏ। ତେଣୁ ଚାରି ଗୋଟି ସ୍ଥାନର ଭୋଜନ, ଚାରି ପ୍ରକାରର ଭୋଜନ ଗ୍ରହଣ କରିବା ନିଷେଧ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରିବେ ଯେ ଭୋଜନ ଗ୍ରହଣ କରିବା ନିଷେଧ କାହିଁକି? ଦର୍ଶକ ବନ୍ଧୁ, ସଦାସର୍ବଦା ମନେ ରଖନ୍ତୁ, ହିନ୍ଦୁ ସନାତନ ସଂସ୍କୃତିର ପ୍ରତ୍ୟେକ ବେଦ, ଉପନିଷେଦ, ଶାସ୍ତ୍ରର ବାଣୀ, ଗୁରୁ ଗୁରୁଜନମାନଙ୍କର ବାକ୍ୟ, ସାଧୁସନ୍ତମାନଙ୍କର ଲିପିବଦ୍ଧ ଶାସ୍ତ୍ର ମଧ୍ୟରେ ଅନେକ ଗୂଢ଼ ରହସ୍ୟ ରହିଛି, ଯାହାକୁ ବିଜ୍ଞାନ ସହମତ ହୋଇଥାଏ, ବିଜ୍ଞାନ ତାକୁ ମାନିବାକୁ ବାଧ୍ୟ ହୋଇଥାଏ। କାରଣ ସଦାସର୍ବଦା ଦର୍ଶକ ବନ୍ଧୁ ମନେ ରଖିବେ, sense to science, not science to sense. ଜ୍ଞାନ ପ୍ରତ୍ୟେକ ବିଜ୍ଞାନର ସୃଷ୍ଟିକର୍ତ୍ତା। ବିଜ୍ଞାନ କୌଣସି ସ୍ଥାନରେ ହାର ମାନି ଯାଇପାରେ, କିନ୍ତୁ ଜ୍ଞାନ ସଦା ସର୍ବଦା ଜୟଯୁକ୍ତ ହିଁ କରିଥାଏ। ତେବେ ଦର୍ଶକ ବନ୍ଧୁ, ପିତାମହ ଭୀଷ୍ମ ଅର୍ଜୁନକୁ କହୁଛନ୍ତି ଯେ ଚାରି ଗୋଟି ସ୍ଥାନରେ ଭୋଜନ କରିବା ନିଷେଧ ଅଟେ। ମା ଭଉଣୀମାନେ ଏବଂ ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ଧ୍ୟାନ ଦେଇ ଶୁଣିବାକୁ ଚେଷ୍ଟା କରନ୍ତୁ ଯେ କେଉଁ କେଉଁ ସ୍ଥାନର ଭୋଜନ ଗ୍ରହଣ କରିବା ଅନୁଚିତ ଅଟେ। ଯଦି ଦର୍ଶକ ବନ୍ଧୁ, ଆପଣ ଜଣେ ବ୍ୟକ୍ତି ବିଶେଷକୁ ଭୋଜନ ଦେବାକୁ ଚାହୁଁଛନ୍ତି ବା ସ୍ତ୍ରୀ ତା ସ୍ୱାମୀକୁ ଭୋଜନ ଦେବାକୁ ଚାହୁଁଛି, ମା ତା ପୁଅକୁ ଭୋଜନ ଦେବାକୁ ଚାହୁଁଛି, ଭଉଣୀ ତା ଭାଇକୁ ଭୋଜନ ଦେବାକୁ ଚାହୁଁଛି, ଝିଅ ତା ବାପକୁ ଭୋଜନ ଦେବାକୁ ଚାହୁଁଛି, ତେଣୁ ଆସନ ପକେଇ ଯେପର୍ଯ୍ୟନ୍ତ ଭୋଜନ ଗ୍ରହଣ କରିବା ବ୍ୟକ୍ତି ଉପବିଷ୍ଟ ବା ବସି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଭୋଜନ ଥାଳି ଆଣି ରଖନ୍ତୁ ନାହିଁ। ଯଦି ବ୍ୟକ୍ତି ବସିବା ପୂର୍ବରୁ ଆପଣ ଭୋଜନ ରଖନ୍ତି, ତେବେ ଭୋଜନ ରଖି ଆପଣ ସେଠାରୁ ଅନ୍ୟତ୍ର ଯିବା ନିଷେଧ ଅଟେ। ଯେପର୍ଯ୍ୟନ୍ତ ବ୍ୟକ୍ତି ଆସି ଆସନ ଗ୍ରହଣ ନ କରିଛି, ଆପଣ ସେଠାରେ ଉପସ୍ଥିତ ରହିବେ, ଅପେକ୍ଷାରତ ରହିବେ। ଏବଂ ଯଦି ଭୋଜନ ଥାଳି ବଢ଼ା ହେଇ ବଢ଼ା ସରିଛି ଭୋଜନ ଥାଳି, କିନ୍ତୁ ବ୍ୟକ୍ତି ଅନ୍ୟ କାମରେ ବ୍ୟସ୍ତ ଅଛି, ଭୋଜନ ଗ୍ରହଣ କରିବା ପାଇଁ ବା ଭୋଜନ ଥାଳି ସାମ୍ନାକୁ ଯିବାକୁ ସମୟ ଲାଗୁଛି, ତେବେ ସେ ଅବସ୍ଥାରେ ଗୃହରେ ଧନଜନିତ ସମସ୍ୟା ସୃଷ୍ଟି ହୁଏ। ଜଗତଜନନୀ ଲକ୍ଷ୍ମୀ ରୁଷ୍ଟା ହୁଅନ୍ତି। ପଡ଼ିଦାତ୍ରୀ ସଦା ସର୍ବଦା ସେଇ ବ୍ୟକ୍ତିକୁ ସମ୍ମାନ ଦିଅନ୍ତି ଯିଏ ଅନ୍ନର ସମ୍ମାନ ଦେଇଥାଏ। ତେଣୁ ଭୋଜନ ଥାଳିରେ ଯେତେବେଳେ କୌଣସି ବ୍ୟକ୍ତି ବିଶେଷକୁ ଆପଣ ଭୋଜନ ଦେଉଛନ୍ତି, ସେତେବେଳେ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ସହ ଭୋଜନ ଦେବାକୁ ଚେଷ୍ଟା କରନ୍ତୁ। ଯଦି ଭୋଜନ ଦେବା ସମୟରେ ଭୋଜନ ଥାଳିରୁ କେଶ ବାହାରେ, ତେବେ ତାହା ଦାରିଦ୍ର୍ୟର ସୂଚକ। ତେଣୁ ସଦାସର୍ବଦା ଭୋଜନ ବାଢ଼ିବା ସମୟରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯଦି ଆପଣ ଜଣେ ବ୍ୟକ୍ତି ବିଶେଷ ପାଇଁ ଭୋଜନ ଥାଳି ବାଢ଼ି ଦେଇଛନ୍ତି, ତାକୁ କୌଣସି ଲୋକ ବା କୌଣସି ପିଲା ଯଦି ଡେଇଁକି ଚାଲିଗଲା, ତେବେ ସେ ଭୋଜନ ଗ୍ରହଣ କରିବା ଅନୁପଯୁକ୍ତ। ସେ ଭୋଜନ ବିଷ୍ଠା ତୁଲ୍ୟ ହୋଇଥାଏ। ଯଦି ଆପଣ କୌଣସି ବ୍ୟକ୍ତି ବିଶେଷ ପାଇଁ ଭୋଜନ ବାଢ଼ୁଛନ୍ତି, ଥାଳିଟିକୁ କଦାପି ଠେଲିକି ତା ପାଖକୁ ପଠେଇବେ ନାହିଁ। ଯଦି ଆପଣଙ୍କ ପାଖକୁ କୌଣସି ମିତ୍ର, କୌଣସି ଗୃହ ସଦସ୍ୟ ଥାଳିଟିକୁ ଠେଲିକି ପଠାଉଛନ୍ତି, ତାହା ଆପଣ କଦାପି ଗ୍ରହଣ କରନ୍ତୁ ନାହିଁ। ସେ ଅନ୍ନ ଯଦି ଆପଣ ଭୋଜନ କରନ୍ତି, ତାହେଲେ ଆପଣ ନର୍କଗାମୀ ହୋଇଥାନ୍ତି। ଯଦି ଭୋଜନ ସ୍ୱାମୀ ଏବଂ ସ୍ତ୍ରୀ ଗୋଟିଏ ଥାଳିରେ ଉଭୟ ମିଶିକି କରନ୍ତି, ତେବେ ସେ ଭୋଜନ ଆଉ ଭୋଜନ ହେଇକି ନଥାଏ, ତାହା ମାଦକ ଦ୍ରବ୍ୟ ପାଲଟିଯାଏ। ତେଣୁ ଦର୍ଶକ ବନ୍ଧୁ, ବିଶେଷ କରି ସ୍ୱାମୀ ଭୋଜନ କରିସାରିଲା ପରେ ସ୍ତ୍ରୀର ଭୋଜନ କରିବା ଆବଶ୍ୟକ। ସ୍ୱାମୀ ଛାଡ଼ିଥିବା ଭୋଜନକୁ ସ୍ତ୍ରୀ ଯଦି ଗ୍ରହଣ କରେ, ତେବେ ସେ ସ୍ତ୍ରୀ ବୈକୁଣ୍ଠ ସ୍ଥାନ ଲାଭ କରେ। ସ୍ତ୍ରୀର ଅନ୍ୟ ନାମ ହେଉଛି ଦର୍ଶକ ବନ୍ଧୁ କନିଷ୍ଠା। ସ୍ତ୍ରୀ ପୁରୁଷ ଠାରୁ ବୟସରେ ଛୋଟ। ତେଣୁ ସାଧାରଣ କାଣ୍ଡ ଜ୍ଞାନ ହିସାବରେ ଯଦି ଆମେ ସାଧାରଣ ବିଚାରକୁ ନେବା, ତାହେଲେ ସ୍ୱାମୀ ଖାଇସାରିଲା ପରେ ସେଇ ଥାଳିରେ ସ୍ତ୍ରୀ ଖାଇପାରିବ, ତାହା ତା ପାଇଁ ଉପଯୁକ୍ତ। ଯଦି ଆମେ ଗୁରୁ ଗୁରୁଜନଙ୍କର ସମ୍ମାନ ଦେବା, ସେମାନଙ୍କର ଆଶୀର୍ବାଦର ପାତ୍ର ଏବଂ ପାତ୍ରୀ ଆମେ ନିଶ୍ଚିତ ହେଇପାରିବା। ପିତା ସହିତ କନ୍ୟା ଭୋଜନ କରିବ, ପିତା କନ୍ୟା ଭୋଜନ ସାଥୀ ହେଇ କରିପାରିବେ, କନ୍ୟାର ଉଚ୍ଛିଷ୍ଟ ପିତା ଗ୍ରହଣ କରିପାରିବ। ତେଣୁ ବାପ ଏବଂ ଝିଅ ଏକ ସାଥିରେ ଖାଇପାରିବେ, କୌଣସି ପ୍ରକାରର ଅସୁବିଧା ନାହିଁ। ସନ୍ତାନର ଉଚ୍ଛିଷ୍ଟ ମା ଏବଂ ବାପ ଭକ୍ଷଣ କରିପାରିବେ, ସେଥିରେ କୌଣସି ବାରଣ ନାହିଁ। ଭାଇ ଭାଇ, ଭାଇ ଭଉଣୀ ଏକତ୍ର ଭୋଜନ କରିପାରିବେ, ସେଥିରେ କୌଣସି ବାରଣ ନାହିଁ। କିନ୍ତୁ ସ୍ୱାମୀ ସ୍ତ୍ରୀ ଏକତ୍ର ଗୋଟିଏ ଭୋଜନ ଥାଳିରେ ଭୋଜନ କରିବା ପାଇଁ ଶାସ୍ତ୍ର ମନା କରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗ୍ରହଣଯୋଗ୍ୟ ଯଦି ଗ୍ରହଣ କରିବେ, ଗ୍ରହଣଯୋଗ୍ୟ ଯଦି ମନେ ନ କରନ୍ତି, ତେବେ ଗ୍ରହଣ କରିଲେ ଭଲ, ନ କରିଲେ ମଧ୍ୟ ଭଲ। ଆପଣଙ୍କୁ ସଜାଗ କରିବା, ସତର୍କ କରିବା, ଧର୍ମଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ବିଷୟବସ୍ତୁକୁ ଜଣେଇବା ମୋତେ ଜଣେ ବ୍ରାହ୍ମଣ ହିସାବରେ କର୍ତ୍ତବ୍ୟ। ଯେତିକି ପାରୁଛି ଆପଣମାନଙ୍କ ନିମନ୍ତେ ପ୍ରସ୍ତୁତ କରୁଛି, ଗ୍ରହଣ କରିବାକୁ ଚେଷ୍ଟା କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।